ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଆଜିର ନ୍ୟୁଜ୍ ହେଉଛି, ଆଜିର ନ୍ୟୁଜ୍ କ'ଣ ରହିଛି ଯେ ଟୀକା ଯଦି ନ ନେବେ ତାହେଲେ ମିଳିବନି ସରକାରୀ ସୁବିଧା। ଅର୍ଥାତ୍ ଯେଉଁମାନେ ସରକାରୀ କର୍ମଚାରୀ ବା କରୋନା ଯୋଦ୍ଧା ବୋଲି କୁହାଯାଉଛି, ସେମାନେ ଯଦି ଟୀକା ନ ନେବେ ତାହେଲେ ସେମାନଙ୍କୁ କୌଣସି ସରକାରୀ ସୁବିଧା ଦିଆଯିବ ନାହିଁ। ଏହା ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ତାପରେ ପରବର୍ତ୍ତୀ ନ୍ୟୁଜ୍ ଦେଖିବା ଯେ 12 ରାଜ୍ୟରେ ପ୍ରବେଶ ପାଇଁ ନେଗେଟିଭ୍ ରିପୋର୍ଟ ଜରୁରୀ। ଅର୍ଥାତ୍ ଏଇ 12ଟି ରାଜ୍ୟରେ ପ୍ରବେଶ କରିବା ପାଇଁ ଆପଣଙ୍କୁ ନେଗେଟିଭ୍ ରିପୋର୍ଟ ଆବଶ୍ୟକ ହୋଇପାରେ। ତ ସେଇ ରାଜ୍ୟଗୁଡ଼ିକ କ'ଣ ନା ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ମଣିପୁର, ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା ଓ ହିମାଚଳ ପ୍ରଦେଶ ଅନ୍ତର୍ଭୁକ୍ତ। କିନ୍ତୁ ଭିନ୍ନ ଭିନ୍ନ ରାଜ୍ୟରେ ନିୟମ ଭିନ୍ନ ରହିଛି। ଗୁଜୁରାଟ, ଦିଲ୍ଲୀ, ଗୋଆ, ରାଜସ୍ଥାନ ଏବଂ କେରଳରୁ ମହାରାଷ୍ଟ୍ର ଆସୁଥିବା ଯାତ୍ରୀଙ୍କ ପାଇଁ ନେଗେଟିଭ୍ RT-PCR test report ଜରୁରୀ। ତ ଇଏ ଥିଲା ଏଭଳି ନ୍ୟୁଜ୍। ତ ନେକ୍ସଟ ନ୍ୟୁଜ୍ ଦେଖିବା। ମହାରାଷ୍ଟ୍ର ହଷ୍ଟେଲରେ କ'ଣ ରହିଛି ନା 39 ଛାତ୍ରଙ୍କୁ କରୋନା। ତ ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ଦୁଃଖଦ ଖବର ରହିଛି ଯେ ସ୍କୁଲ ପିଲାମାନଙ୍କୁ ମଧ୍ୟ କରୋନା ହେଇଯାଉଛି। ତ ଏହା ମହାରାଷ୍ଟ୍ରରେ ହେଇଛି। ତ ପରବର୍ତ୍ତୀ ଖବର ଦେଖିବା। ଏବେ କୌଣସି ସ୍କୁଲ ଖୋଲିବ ନାହିଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଆମ ଓଡ଼ିଶା ସରକାର ତରଫରୁ ସ୍ପଷ୍ଟ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ସ୍ପଷ୍ଟ କରିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଖୁବ୍ ଶୀଘ୍ର କମିବ ତେଲ ଦର, ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର, ବର୍ତ୍ତମାନ ତ 100 ଉପରେ ତେଲ ଦର ରହିଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏଇ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଖୁବ୍ ଶୀଘ୍ର ତୈଳ ଦର ହ୍ରାସ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆଶା କରୁଛି ସେ ତେଲ ଦର ଖସୁଛି। ପରବର୍ତ୍ତୀ ନ୍ୟୁଜ୍ ଆମେ ଦେଖିବା, ବର୍ତ୍ତମାନ କେଉଁ ଦେଶରେ କେତେ ତୈଳର ପରିମାଣ ରହିଛି, ତୈଳର ରେଟ୍ ରହିଛି ଦେଖିବା। ପେଟ୍ରୋଲ ଏବଂ ଡିଜେଲ ଦେଖନ୍ତୁ, ଶ୍ରୀଲଙ୍କାରେ 60 ଟଙ୍କା ରହିଛି ପେଟ୍ରୋଲ ରେଟ୍, ନେପାଳରେ 69 1 ପଇସା, ପାକିସ୍ତାନରେ 51 12 ପଇସା, ତାପରେ ବାଂଲାଦେଶରେ 76 43 ପଇସା ରହିଛି। ଏଭଳି ଡିଜେଲର ରେଟ୍ ମଧ୍ୟ 38 91 ପଇସା, ନେପାଳରେ 58 32 ପଇସା, ପାକିସ୍ତାନରେ 53 2 ପଇସା, ବାଂଲାଦେଶରେ 55 78 ପଇସା ରହିଛି। ତ ଇଏ ଥିଲା ଏଭଳି ନ୍ୟୁଜ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଆନ୍ତୁ। ଧନ୍ୟବାଦ।